ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା। ଆସନ୍ତାକାଲି କ୍ୟାପ୍ଟେନ୍ ବାନ୍ଧବୀଙ୍କୁ ଜେରା କରାଯିବ। ନିଲମ୍ବିତ ପୋଲିସ ଅଧିକାରୀଙ୍କ ପକ୍ଷରୁ ତାଙ୍କ ଓକିଲ ଜେରା କରିବେ। ଏହି ଜେରା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ସ୍ଥଳେ ଏହାର ସମୟସୀମା ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତି। ଗତ ସେପ୍ଟେମ୍ବର 14 ତାରିଖ ରାତି ପ୍ରାୟ 2ଟାରେ ସେନା କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ରାସ୍ତାରେ କିଛି ଛାତ୍ର ସେମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଏ ସମ୍ପର୍କରେ ଏତଲା ଦେବାକୁ ଯାଇଥିବା ବେଳେ ଭରତପୁର ଥାନାରେ ପୋଲିସ ଅକଥନୀୟ ନିର୍ଯାତନା ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ।
ଆସନ୍ତାକାଲି ସେ ଯୋଉ ତାଙ୍କର ଯୋଉ ଆର୍ମି ଅଫିସର ଅଛନ୍ତି, ତାଙ୍କର ବାନ୍ଧବୀଙ୍କର ପୋଲିସ ଅଫିସରଙ୍କ ତରଫରୁ ଜେରା କରାଯିବ। ତାଙ୍କର ଓକିଲ ତାଙ୍କୁ ଜେରା କରିବାର କାଲି କାର୍ଯ୍ୟକ୍ରମ ରହିଛି। କାଲି ତାଙ୍କର ଯଦି ଜେରା ସରିଯିବ, ତାପରେ ତାଙ୍କର ଫ୍ରେଣ୍ଡ ଆର୍ମି ଅଫିସର ତାଙ୍କୁ ବି ଜେରା କରାଯାଇପାରେ। ଆସନ୍ତା 22, 23, 24 ପର୍ଯ୍ୟନ୍ତ ହିୟରିଂ ବର୍ତ୍ତମାନ ଆପାତତଃ ସ୍ଥିର କରାଯାଇଛି, କମିଶନ ସ୍ଥିର କରିଛନ୍ତି। ଯୋଉ ଉଭୟ ପକ୍ଷ ଯୋଉ ସାକ୍ଷୀ ତାଲିକା ଦେଇଛନ୍ତି, ତାଙ୍କର ତରଫରୁ ଜେରା କରାଯିବ, ସମ୍ପୃକ୍ତ ସାକ୍ଷୀମାନଙ୍କୁ ଜେରା କରାଯିବ। କଣ୍ଟିନ୍ୟୁଅସଲି ଚାଲିବ ଏଇ ପ୍ରକ୍ରିୟା। ହଁ, 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ଯଦି ନ ସରିବ, ପୁଣି ତାପରେ ଚାଲିବ। ପରବର୍ତ୍ତୀ ପଦକ୍ଷେପ କମିଶନ ସ୍ଥିର କରିବେ।